କଡ଼ା କଟକଣା ପରେ ବି ଶିକ୍ଷାନୁଷ୍ଠାନରେ ବନ୍ଦ ହେଉନି ରାଗିଂ। ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜୁନିୟର ଛାତ୍ରଙ୍କୁ ନିସ୍ତୁକ ମାଡ଼। ବଡ଼ଗଡ଼ ଥାନାରେ ଏତଲା ପରେ ପୋଲିସର ଛାନଭିନ୍ ଜାରି। ପାରାଦୀପରେ ରୁଷୀୟ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟଣା ସରିଲା ପୋଷ୍ଟମର୍ଟମ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା। କୁଜଙ୍ଗ ମେଡିକାଲରେ ଦୁଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମର ହେଲା ଭିଡିଓ ରେକର୍ଡିଂ। ମୃତଦେହ ସ୍ୱଦେଶ ପଠାଯିବା ନେଇ ପ୍ରକ୍ରିୟା। ବୁଡ଼ିଯିବ କି ବାଘବଂଶ? ପୁଣି ବୌଦ୍ଧ ଓ ସୋନପୁରରୁ ବାଘଛାଲ ଜବତ। ଡିଲ୍ ବେଳେ ଧରିଲା ଏସ୍ଟିଏଫ୍। ମହାବଳ ବାଘଛାଲ 7 ଲକ୍ଷ, କଲରାପତରିଆ ବାଘଛାଲ 3 ଲକ୍ଷରେ ବିକ୍ରି ପାଇଁ ହେଉଥିଲା ଡିଲ୍। ଅଧିକ ଖୋଳତାଡ଼ ଜାରି। ରାସ୍ତା କଡ଼କୁ ଓଲଟିଲା ଘରୋଇ ଯାତ୍ରୀବାହୀ ବସ୍। କଟକ ଚାନ୍ଦବାଲି ରାସ୍ତା ମାଳପାଟଣା ନିକଟରେ ଓଲଟିଲା ବସ୍। 35 ଯାତ୍ରୀ ଆହତ, ଜଣେ ଗୁରୁତର। କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଆଳି ପଟାମୁଣ୍ଡାଇରେ ଚାଲିଛି ବାକି ଆହତଙ୍କର ଚିକିତ୍ସା। ଚାନ୍ଦବାଲିରୁ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଆସୁଥିଲା ବସ୍। ଓଡ଼ିଶାରେ ବିଶ୍ୱକପ୍ ହକି ଫିଭର। ପ୍ରଥମ ବିଦେଶୀ ଦଳ ଭାବରେ ଭୁବନେଶ୍ୱରରେ ନେଦରଲାଣ୍ଡ ଟିମ୍। ଖେଳାଳିଙ୍କ ପାଇଁ ହୋଟେଲ ମେଫେୟାରରେ ସ୍ୱତନ୍ତ୍ର ବ୍ୟବସ୍ଥା। 10 ତାରିଖରେ ରାଉରକେଲା ଗସ୍ତ କରି 14ରେ ଖେଳିବେ ମ୍ୟାଚ୍। ଅଧିକ ଚିକିତ୍ସା ପାଇଁ ଆହତ କ୍ରିକେଟର ରିଷଭ ପନ୍ତଙ୍କୁ କରାଗଲା ମୁମ୍ବାଇ ଏୟାରଲିଫ୍ଟ। ଲୀଳାବତୀ ମେଡିକାଲରେ ଚିକିତ୍ସା ପାଇଁ ହେଲେ ଏୟାରଲିଫ୍ଟ। ବିସିସିଆଇ ଡାକ୍ତରୀ ଟିମ୍ କରିବେ ସ୍ୱତନ୍ତ୍ର ଚିକିତ୍ସା। କାର ଦୁର୍ଘଟଣା ପରେ ଡେରାଡୁନ ମ୍ୟାକ୍ସ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା।